ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଯେଉଁ ବାଳୁତ ବୀର ସେ ବିଷୟର ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରିବା। ଭିଡ଼ିଓ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ତା ପୂର୍ବରୁ ତୁମକୁ କହି ରଖୁଛି ଯେ ଏ ବିଷୟ ମୁଁ ତୁମକୁ ଅଲରେଡ଼ି ପଢ଼ାଇ ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ସାହିତ୍ୟ ପଢ଼ିଦେବ, ମୁଁ ଭଲସେ ବୁଝେଇଛି। ଆଉ ଏବେ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର କରିବା। ହେଲା ପିଲାମାନେ? ଦେଖ, କ'ଣ କହି ଦେଖ। ବର୍ଷା ବତାସ ବେଳେ ନାଇରୁ ଟୋକା କେଉଁଠି ଥିଲା? ଯେତେବେଳେ ବର୍ଷା ବତାସ ହେଉଥିଲା, ନାଳି ଟୋକା କେଉଁଠି ଥିଲା କୁହ ପିଲାମାନେ। ମୁଁ ତୁମକୁ ବୁଝେଇଛି, ତୁମେ କୁହ। କହିଲେ ପିଲାମାନେ? ଦେଖ, ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସରେ ବୁଳେ, ନା ଭିଡ଼ି ବିଲେ ମଙ୍ଗଳେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ବୁଝିପାରୁଛ ପିଲାମାନେ? ମାନେ ଏ ଯେଉଁ ଯେତେବେଳେ ବର୍ଷା ଝଡ଼ ଘଡ଼ଘଡ଼ି ହେଉଥିଲା, ସେତେବେଳେ ବି ସେଇ ଛୋଟ ପିଲାଟି, ମାନେ ବାଜି ରାଉତ, ସେଇ ନାଉରୀ ସେଇଠି ଥିଲା। ସିଏ ଆମ କେଉଁଠି? ଡଙ୍ଗା ପାଖରେ ଥିଲା। କାଳେ କେଉଁ ଲୋକ ବିପଦରେ ଏପାରି ସେପାରି ହେବାକୁ ଚାହୁଁଛି କିମ୍ବା କୌଣସି ପରିସ୍ଥିତିରେ ଲୋକ ଯିବା ଆସିବା କରିବାକୁ ଚାହୁଁଛନ୍ତି, କେତେବେଳେ କାହାର କ'ଣ ଏମର୍ଜେନ୍ସି ପଡ଼ିବ, ସେଥିପାଇଁ ସେ ବର୍ଷା ବତାସରେ ମଧ୍ୟ ସେଇ ଡଙ୍ଗା କୂଳରେ ବା ଡଙ୍ଗା ପାଖରେ ଥାଏ। କିଏ ଥାଏ? ଆମର ମହାନ ବାଜି ରାଉତ। ବୁଝିପାରୁଛନ୍ତି ପିଲାମାନେ? ତମେ ତ ଟିକେ ବର୍ଷା ଲାଗୁ ଯାଇକି ଚୁପକିନା ଲୁଚି ପଡ଼ୁଛ, ଡରିକି କିଛି ପାଠ ପାଠ ପଢ଼ୁନ, କୁଆଡ଼େ ପଳାଉଛ। କିନ୍ତୁ ସେ ଦେଖତେ ସାହସୀ 12 ବର୍ଷର ଛୁଆଟି। ବୁଝିପାରୁଛ ପିଲାମାନେ? ଖ ଦେଖ, ସେ କାହାର ଆଦେଶରେ କେଉଁଠିକୁ ନାଁ ନେଇଥିଲା କୁହ। ମାନେ କାହା ଆଦେଶରେ ନାଁ ନେଇଥିଲା କୁହ ପିଲାମାନେ। ତୁମକୁ ବୁଝେଇ ସାରିଛି ତୁମକୁ ଅଲରେଡ଼ି। କାହା ଆଦେଶ ନେଇଥିଲା ପିଲାମାନେ? ପୂର୍ବ ଆକାଶେ ନ ଫୁଟୁଣୁ ରାତି। ଏଇ ଦେଖ, ଏଇ ପଏଣ୍ଟଟା ଦେଖ। ଦେଶର ଆଦେଶ ପାଇଁ ନେଉଥିଲା ନା ସଞ୍ଜବେଳାକୁ ବାହି। ମାନେ ଦେଶର, ଆମ ଦେଶର ଆଦେଶ ପାଇଁ ସେ ହେଉଛି କ'ଣ ନା ନେଇକି ଯାଇଥିଲା ବା ଡଙ୍ଗା ନେଇକି ଯାଇଥିଲା। ବୁଝିପାରୁଛ ପିଲାମାନେ? ପିଲାମାନେ, ହଁ, ଯଦି ପାଠ ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ, କାରଣ ମୋ କାମ ତୁମ ପାଠ ବୁଝେଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ହେଲା, ତାପରେ ଦେଖ, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ଯେଉଁ ବାଜିରାଉତକୁ, 12 ବର୍ଷର ପିଲାକୁ କିଏ ଡାକିଲା? ତମେ ବୁଝେଇଛି କିଏ ଡାକିଲା। ଇଂରେଜମାନେ ଡାକିଥିଲେ ଏକୂଳକୁ ସେକୂଳ ଯିବା ପାଇଁ। ଦେଖିବ, ନାଉରୀ ଟୋକାକୁ କେଉଁମାନେ ଡାକିଥିଲେ ନା ଇଂରେଜମାନେ ଡାକିଥିଲେ ବା ବ୍ରିଟିଶ ଅଧିକାରୀମାନେ ଡାକିଥିଲେ। ବୁଝିପାରୁଛ ପିଲାମାନେ? ସେମାନେ ନାରୀ ଟୋକାକୁ ଡାକି କ'ଣ କହିଲେ? ନାରୀ ଟୋକାକୁ ଡାକି କ'ଣ କହୁଥିଲେ? ଦେଖ, ସେମାନେ ନାରୀ ଟୋକାକୁ ଡାକିକି କ'ଣ କହୁଥିଲେ ନା ଆମକୁ ଟିକେ ଏପାରିରୁ ଆରପାରି କରେଇଦେ। ବୁଝିପାରୁଛ? ତାପରେ ମୁଁ ନାରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? କ'ଣ କଲା ପିଲାମାନେ? ନାରୀ ଟୋକା ସେମାନଙ୍କ କଥା ଶୁଣି ସେମାନଙ୍କୁ ସିଧାସଳଖ ମନା କଲା ଯେ ମୁଁ ସାହାଯ୍ୟ କରିପାରିବି ନାହିଁ କିମ୍ବା ନୌକା କିମ୍ବା ନାଉରୀ ନେଇକି ତୁମ ପାଖକୁ ଯାଇପାରିବି ନାହିଁ। କାରଣ ସେ ମହାନ ବୀର ପୁରୁଷ ଥିଲା, ଦେଶ ସହ କେବେ ଗଦ୍ଦାରି କରିବାକୁ ଚାହୁଁନଥିଲା। କିଏ? ଆମ ବାଜି ରାଉତ। ସେ ଚାହୁଁନଥିଲା ଯେ ଆମ ଦେଶକୁ ଅନ୍ୟମାନେ ଆସନ୍ତୁ, ଅନ୍ୟମାନେ ଶାସନ କରନ୍ତୁ। କେତେ କେତେ ବାଳୁତ ବୀର ସେ ଦେଖ ସେ ବାଜି ରାଉତ। ତମେ ତ ଟିକେ ହେଲା ରାତିର ଡର ଲାଗୁଥିଲା, ମା ଇଏ କରିଛ ସିଏ କରିଛ, ପାଠ ପଢ଼ିବା ନାହିଁ। ତ ସେ ଦେଖ କେତେ ସାହସୀ। ବୁଝିପାରୁଛ ପିଲାମାନେ? ପିଲାମାନେ, ଯଦି ରେଗୁଲାର କ୍ଲାସ୍ କରିବା ଚାହୁଁଛ ଏଇଭଳି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉ, ଜଏନ୍ ହେଇଯିବ। ସେଠି ତୁମେ ନୋଟ୍ ପାଇବାକୁ ଚାହୁଁଥିଲେ ବା ଖାତା ପାଇବାକୁ ଚାହୁଁଥିଲେ। ତାପରେ ଦେଖ, ଏହାପରେ କ'ଣ ହେଲା? ସେ ମାନେ ଯେଉଁ ନାଉରୀ ଟୋକା ବାଜିରାଉତ ଶୁଣିଲାନି ତାଙ୍କ କଥା। ତାପରେ କ'ଣ ହେଲା? ଯେତେବେଳେ ନାଉରୀ ଶୁଣିଲା ନାହିଁ ବା ବାଜିରାଉତ ଶୁଣିନଥିଲା ଏମାନଙ୍କ କଥା, କାହା କଥା? ଇଂରେଜମାନଙ୍କ କଥା। ଇଂରେଜମାନେ ରାଗିଯାଇ ତାଙ୍କୁ କ'ଣ କଲେ? ଗୁଳି ତାଙ୍କ ଛାତିରେ ବର୍ଷାଇଥିଲେ। ମାନେ ବହୁତ ଗୁଳି ମାରିଲେ। ଗୁଳି ମାରିଲା ଯେମିତି ମୃତ୍ୟୁବରଣ, ଆମ ଦେଶ ପାଇଁ ଶହୀଦ ହେଲେ କିଏ? ବାଜି ରାଉତ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି କହ। ବାଳୁତ ବୀର ମାନେ, ବାଳୁତ ମାନେ ଛୋଟ, ବୀର ମାନେ ଯିଏ ମହାନ କାମ କରେ। ବାଳୁତ ବୀର ବୋଲି ଏଥିପାଇଁ କୁହାଯାଇଛି ଯେ ବାଜି ରାଉତ ଛୋଟ ହେଲେ ମଧ୍ୟ ବା ବାଳୁତ ହେଲେ ମଧ୍ୟ ଆମ ଦେଶ ପାଇଁ ମହାନ ବୀର ରୂପେ କାମ କରିଥିଲେ। ବୁଝିପାରୁଛ ପିଲାମାନେ? କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି କାହିଁକି ପିଲାମାନେ? କୁହାଯାଇଛି କାହାକୁ କୁହ ମୋତେ। ଦେଖିବ, ଇଂରେଜମାନଙ୍କ ବା ବ୍ରିଟିଶ ଅଧିକାରୀମାନଙ୍କ ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାରଣ ସେମାନେ ବିଦେଶୀ ମଧ୍ୟ ଆମ ଦେଶର ଶାସନ କରିବାକୁ ଚାହୁଁଥିଲେ। ବୁଝିପାରୁଛ? ଗୋ ଦେଖ, ନାଉରୀ ଟୋକା ଦୂରକୁ ନାଁ ବୋହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ନାଉରୀ ଟୋକା ଦୂରକୁ ନାଁ ବୋହି ନେବା କାର୍ଯ୍ୟ ଜଣାପଡ଼ୁଛି ଯେ ନାଉରୀ ଟୋକା ହେଉଛି ଆମ ଦେଶ ପାଇଁ କେତେ ତ୍ୟାଗୀ ଥିଲା। ନେବି ନାହିଁ ନା ଭାଇରେ ଆଦେଶ ନାହିଁ। ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଭାଇମାନେ କାହାକୁ କୁହାଯାଇଛି? ଆମ ଦେଶର ଭାଇ ବନ୍ଧୁ ବା ଦେଶର ଲୋକମାନଙ୍କର ଭଲ ପାଇବାକୁ ଭାଇ ବୋଲି କୁହାଯାଇଛି। ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା କୁହ ପିଲାମାନେ? କାରଣ ବ୍ରିଟିଶ ଅଧିକାରୀମାନେ ଆମ ଦେଶର ଶାସନ କରିବା ଚାହୁଁଥିଲେ ସତ୍ତ୍ୱେ ଆମ ଦେଶ ଲୋକମାନେ କେବେ ବି ଚାହୁଁନଥିଲେ ଯେ ଅନ୍ୟ ଦେଶ ଲୋକମାନେ ଆମ ଦେଶକୁ ଶାସନ କରନ୍ତୁ, ସେଥିପାଇଁ ଲଢ଼େଇ ଲାଗିଥିଲା। ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? କାରଣ ନାଉରୀ ପିଲା ଛୋଟ ହେଲେ ମଧ୍ୟ କାହା କଥା ଶୁଣିନଥିଲା ବା କାହା ଅଧୀନରେ ଆସିନଥିଲା, ନିଜ ଦେଶ ପାଇଁ କ'ଣ ଶହୀଦ ହେବାକୁ ପଛେଇ ନଥିଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖ 4 ନମ୍ବର, ଯେପରି ରକ୍ତ ଶବ୍ଦରୁ ରକ୍ତ, ସେହିପରି ଶବ୍ଦରୁ ବରଷାର ବର୍ଷା, ପୂର୍ବର ପୂର୍ବ, ଦରବର ଦର୍ବ, ମୁକ୍ତିର ମୁକ୍ତି, ସୂର୍ଯ୍ୟର ସୂର୍ଯ୍ୟ। ବୁଝ? ସଞ୍ଜର ସକାଳ, ପୂର୍ବର ପଶ୍ଚିମ, ଅନ୍ଧାରର କ'ଣ ଆଲୁ, ହସର ଖୁସି, ଦୂରର କୁହ ପିଲାମାନେ ପାଖ, ବୀରର ଏଇଟା ତମେ କୁହ, ବୀରର ତମକୁ ସବୁ କହିଦେଲି। ବାଳୁତ ଏଇଟା ତମେ କହିବ। ମୁକ୍ତି ହେଉଛି ବନ୍ଧନ, ଉଦୟର ଅସ୍ତ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆଉ ଯାହା ଡାଉଟ୍ ମୋତେ କହିବ, ମୁଁ ତୁମକୁ ବହୁତ ଜଲ୍ଦି ରିପ୍ଲାଏ ଦେବି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।